ଇଡି ସାର୍, ଏ ଶ୍ରଦ୍ଧାଞ୍ଜଳି ସବୁ କରିଛି, ମୁଁ ନିର୍ଦ୍ଦୋଷ। ପଣସ ଖାଇ ସିଏ ବୋଳିଛି ଆଜ୍ଞା। ହଁ, ମୋର କିଛି ଭୁଲ ନାହିଁ। କାନ୍ଦି କାନ୍ଦି ମୋ ପାଖକୁ ଆସିଥିଲା। ଅକ୍ଷୟ ପରିଜାକୁ ତାଙ୍କୁ କୁଆଡ଼େ ଶୋଷଣ କରୁଛି ବୋଲି ମୋ ଆଗରେ କହିଥିଲା। ତାଙ୍କୁ ସାହାଯ୍ୟ କରିବାକୁ ମୋତେ ଫସେଇ ଦେଇଛି, କିନ୍ତୁ ମୁଁ ମିଛ କହୁଛି ଇଡି ସାର୍। ମୁଁ କହୁଛି, ଏଭଳି ସ୍ତ୍ରୀ ଲୋକ ଭୟଙ୍କର। କଥାରେ ମୁଁ ଅକ୍ଷୟ ପରିଜାକୁ ଫସାଇବା ପାଇଁ ପ୍ଲାନ୍ କରିଥିଲି। ୟା କଥାରେ ମୁଁ ଅକ୍ଷୟ ପରିଜା ସହ ସମ୍ପର୍କ ରଖିଥିଲି। ଡିଲ୍ରେ ପାଇଁ ଅକ୍ଷୟ ପରିଜାକୁ ହୋଟେଲ ଡାକିଥିଲା ଆଉ 3 କୋଟି ଟଙ୍କାର ଡିମାଣ୍ଡ ମଧ୍ୟ କରିଥିଲା। ଦୁଇ ଜଣ ଶ୍ରଦ୍ଧାଞ୍ଜଳି ଆଉ ଇଡିଙ୍କ ମଧ୍ୟରେ କଥା ହେଉଛନ୍ତି। ଇଡି କହୁଛନ୍ତି, ତମର ଆଉ ଅକ୍ଷୟ ପରିଜା ଭିଡ଼ିଓ କିଏ କରିଥିଲା? ଶ୍ରଦ୍ଧାଞ୍ଜଳି କହୁଛନ୍ତି, ଅକ୍ଷୟ ପରିଜାକୁ ମୋର ପ୍ଲାନ୍ ହିସାବରେ ତିନିର ଡାକିଥିଲି ଆଉ ତାପରେ ତାଙ୍କ ସହିତ ସମ୍ପର୍କ ବଢ଼ାଇଥିଲି। ଖଗେଶ୍ୱର ଅକ୍ଷୟକୁ ଘରକୁ ଆସିବା ପୂର୍ବରୁ ଘରେ କ୍ୟାମେରା ସେଟ୍ କରାଯାଇଥିଲା ଆଉ ସେ କ୍ୟାମେରାରେ ପୁରା ଘଟଣା ରେକର୍ଡ଼ ଥିଲା। ତାପରେ କ'ଣ ହେଲା? ଅର୍ଚ୍ଚନା ଅନୁସାରେ, ଏହାପରେ ମୁଁ ଆମର ପ୍ଲାନ୍ ହିସାବରେ ଅକ୍ଷୟ ପରିଜାଙ୍କ ନାମରେ ଶାରୀରିକ ଶୋଷଣ ପାଇଁ ଅଭିଯୋଗ ଧମକ ଦେଲି। ତାପରେ ନିଜକୁ ମୋର ଓକିଲ ବୋଲି କହି ପରିଚୟ ଦେଇ ହୋଟେଲରେ ଡାକିଲା ଆଉ 3 କୋଟି ଟଙ୍କାର ଡିମାଣ୍ଡ କଲା। ଅର୍ଚ୍ଚନା ଅନୁସାରେ ମିଛ, ସବୁକିଛି ମିଛ। ଆୟ ଅକ୍ଷୟ ପରିଜା ମିଶି ମୋତେ ଫସେଇ ଦେବା ପାଇଁ ପ୍ଲାନ୍ କରୁଛନ୍ତି। ଛାଡ଼ିବିନି ମୁଁ କାହାକୁ। ସେ ଦୁଇ ଜଣ କ'ଣ କରିଛନ୍ତି ସାର୍? ଅର୍ଚ୍ଚନା ମ୍ୟାଡ଼ାମ୍, ପ୍ଲିଜ୍, ଯେବେ ଆପଣଙ୍କୁ ପଚରାଯିବ କେବଳ ସେତେବେଳେ ହିଁ ଆପଣ କୁହନ୍ତୁ। ଇଡି ଅନୁସାରେ ଶ୍ରଦ୍ଧାଞ୍ଜଳି ସବୁବେଳେ ଜଗବନ୍ଧୁଙ୍କର ଭୂମିକା କ'ଣ ଥିଲା ସେ ବିଷୟରେ କୁହ। ଜଗବନ୍ଧୁ ଓଲା ଥିଲା ସେ। ଅର୍ଚ୍ଚନା ଆଉ ଖଗେଶ୍ୱର ପ୍ଲାନ୍ କିଛି ଜାଣିପାରୁନଥିଲା। ଏସବୁ ଅର୍ଚ୍ଚନା ଆଉ ଖଗେଶ୍ୱର ମିଶି ଖେଳୁଥିଲେ। ଖଗେଶ୍ୱର ପ୍ଲାନ୍ କରୁଥିଲା ଆଉ ଅର୍ଚ୍ଚନା ସବୁ ଖଣି ହୋଟେଲ ମୁଖ୍ୟ ଲୋକ ଆଉ ବ୍ୟବସାୟୀ, ଫିଲ୍ମ ପ୍ରଯୋଜକମାନଙ୍କୁ ଲିଷ୍ଟରେ କରି ତାଙ୍କମାନଙ୍କୁ ଫସାଉଥିଲା। ଏହି ରିପୋର୍ଟକୁ ନେଇ ପ୍ରସ୍ତୁତି ହୋଇଛି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।